ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। ହୋଟେଲ ମାଲିକଙ୍କ ଠାରୁ ଦାଦା ବଟି ଆଦାୟ କରିବାକୁ ଆସିଥିଲେ। ହୋଟେଲ ମାଲିକ ବଟି ନ ଦେବାରୁ ବନ୍ଧୁକ ଦେଖାଇ ଡରାଇଲେ। ଟଙ୍କା ମାଗିଲେ, ଟଙ୍କା ନ ଦେବାରୁ ଅଧିକ ଡରାଇବା ପାଇଁ 6ରୁ 9 ରାଉଣ୍ଡ ବନ୍ଧୁକ ଫୁଟାଇଲେ। ହୋଟେଲକୁ ଭାଙ୍ଗିଲେ, ହୋଟେଲ କର୍ମଚାରୀଙ୍କୁ ଧମକାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅଞ୍ଚଳରେ। କଇଁତଳାରେ ଥିବା ରାମେଶ୍ୱର ଗାର୍ଡେନ ହୋଟେଲ ମାଲିକଙ୍କ ସହ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ହୋଟେଲ ମାଲିକ ବିବେକାନନ୍ଦ ପତିଙ୍କ ଡ୍ରାଇଭର ରାଜୁ ମାଝୀ ହୋଟେଲକୁ ନିଶାସକ୍ତ ଅବସ୍ଥାରେ ପଶିଥିଲେ। ତା ସହ ଅନ୍ୟ ଦୁଇ ଦୁର୍ବୃତ୍ତ ମଧ୍ୟ ହାତରେ ବନ୍ଧୁକ ଧରି ହୋଟେଲ ଭିତରକୁ ପଶିଥିଲେ। ହୋଟେଲ କର୍ମଚାରୀଙ୍କଠାରୁ 8000 ଟଙ୍କା ଛଡ଼ାଇ ନେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଥିଲେ। ହୋଟେଲର ବିଭିନ୍ନ ଆସବାବପତ୍ର ଭାଙ୍ଗିବା ସହ କର୍ମଚାରୀଙ୍କୁ ମାରିବାକୁ ଧମକ ଦେଇଥିଲେ। ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ହୋଟେଲ ଭିତରକୁ ପ୍ରବେଶ କରିପାରିନଥିଲା। ପାଖାପାଖି ଗୋଟିଏ ଘଣ୍ଟା ଧରି ବନ୍ଧୁକ ଧରି ଆତଙ୍କ ଖେଳାଇଥିଲେ ତିନି ଦୁର୍ବୃତ୍ତ। ପରେ ବାହାରକୁ ଆସି ରାସ୍ତାରେ ଯାଉଥିବା ଯାନବାହନକୁ ମଧ୍ୟ ବନ୍ଧୁକ ଦେଖାଇ ଧମକାଇଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସକୁ ମଧ୍ୟ ବନ୍ଧୁକ ଦେଖାଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଦୁର୍ବୃତ୍ତମାନେ ପାଖାପାଖି 6ରୁ 9 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ଏହାକୁ ଦେଖି ଅଧିକ ଫୋର୍ସ ମଗାଯାଇଥିଲା। ଫୋର୍ସ ଆସିବା ପରେ ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ହୃଷିକେଶ ଖିଲାରୀ ପହଞ୍ଚି ତଦନ୍ତ କରିଥିଲେ। ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଫେରାର ରହିଛନ୍ତି। ଏନେଇ ଏକ ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରୁଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଧରିବାରେ ସଫଳ ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।